ରାଜରାସ୍ତା ଉପରେ ଆଦିବାସୀ ପରମ୍ପରାର ଝଲକ। ମାଲକାନଗିରି ଜିଲ୍ଲାରେ ଧୁମଧାମରେ ପାଳିତ ହେଉଛି ବିଶ୍ୱ ଆଦିବାସୀ ଦିବସ। ଜିଲ୍ଲା ଆଦିବାସୀ ସଂଘ ମହାସମାଜ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ବେଳେ ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଏକାଠି ହୋଇ କଳା, ସଂସ୍କୃତି, ପରମ୍ପରା, ବେଶଭୂଷାକୁ ପ୍ରଦର୍ଶିତ କରିଛନ୍ତି। ଏହା ସହିତ ପେସା ଆଇନକୁ କାର୍ଯ୍ୟକାରୀ କରିବା, ଜଙ୍ଗଲ ଜମି ଜଙ୍ଗଲ ଉପରେ ଆଦିବାସୀଙ୍କ ଅଧିକାର ପ୍ରଦାନ କରିବା ଆଦି ସଂଘ ଦାବି ରଖିଛି। ଏନେଇ ମାଲକାନଗିରିରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନ।
ଆଜି ବିଶ୍ୱ ଆଦିବାସୀ ଦିବସ। ସାରା ଦେଶରେ ଆଜି ଆଦିବାସୀ ସମ୍ପ୍ରଦାୟର ଲୋକେ ଆଜି ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ମାଲକାନଗିରିରେ ମଧ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଏକାଠି ହୋଇଛନ୍ତି। ରାଜରାସ୍ତା ଉପରେ ସେମାନେ ଆଦିବାସୀ ସମ୍ପ୍ରଦାୟର ନିଆରା ପ୍ରଦର୍ଶନ ସେମାନେ ଜାରି ରଖିଛନ୍ତି। ବିଶେଷ କରି ନାଚ ଗୀତ ଠାରୁ ଆରମ୍ଭ କରି ଆଦିବାସୀ ପରମ୍ପରା, ଆଦିବାସୀ ବେଶଭୂଷାର ଏକ ନିଆରା ନିଦର୍ଶନ ଆଜି ରାଜରାସ୍ତା ଉପରେ। ସଭାପତି ମଧ୍ୟ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଧୁମଧାମରେ ଆଜି ଆପଣମାନେ ପାଳନ କରୁଛନ୍ତି ନିଆରା ନିଦର୍ଶନ, ଆଦିବାସୀ ସମ୍ପ୍ରଦାୟ କଳା, ସଂସ୍କୃତି, ନାଚ ଗୀତ ସବୁକିଛି ଆଜି ରାଜରାସ୍ତା ଉପରେ ଆପଣମାନେ ପ୍ରଦର୍ଶନ କରୁଛନ୍ତି। କ'ଣ ସବୁ ବାର୍ତ୍ତା ଆଜିକା ଦିବସରେ, ବିଶେଷ କରି ଆଜି ବିଶ୍ୱ ଆଦିବାସୀ ଦିବସରେ ଆପଣମାନଙ୍କର ବାର୍ତ୍ତା ସବୁ କ'ଣ?
ତ ମାଲକାନଗିରି ଜିଲ୍ଲାରେ ଦେଖୁଛନ୍ତି ସାର୍, ଏତେ ବର୍ଷାରେ ବି ଲୋକ ଆମର ଯେଉଁ 15 ଗୋଟି ସମାଜର ଜନସାଧାରଣ, 15 ଗୋଟି ସମାଜର ସଭାପତି ସହିତ ଆମ ଜିଲ୍ଲା ପ୍ରଶାସନ ସହିତ ଆମେ ଯେଉଁ ଏଠି ଆମେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ, ଯେଉଁଟାକି ଆପଣ ମୋତେ କହିଲେ ସାର୍ ଆପଣଙ୍କର ଦାବି କ'ଣ ରହିବ। ବର୍ତ୍ତମାନ ଆମର 1 ନମ୍ବର ଦାବି ରହିବ ସାର୍, ଅନ୍ୟ ଜିଲ୍ଲାମାନଙ୍କୁ ଆମର ପେସା ଆକ୍ଟଟା ଲାଗୁ କରିଦେଲେ, କିନ୍ତୁ ଓଡ଼ିଶାରେ ଲାଗୁ ହେଇନାହିଁ। ସେଟା ଲାଗୁ କରିବା ପାଇଁ ଆମେ ଆମର ମେମୋରାଣ୍ଡମ ରହିବ।
ମୟୂରଭଞ୍ଜରୁ ଆପଣ ଆସିଛନ୍ତି ଏବଂ ମାଲକାନଗିରିର ଯେଉଁ ଆଦିବାସୀ ସଂସ୍କୃତି ପରମ୍ପରା, ଏଥିସହ ମୟୂରଭଞ୍ଜ ଆଦିବାସୀ ସଂସ୍କୃତି ପରମ୍ପରା ନିଶ୍ଚିତ ଭାବରେ ଗୋଟିଏ ସାମାନ୍ୟତା ନିହାତି ରହିଥିବ।
ସର୍ବଦା ଆମେ ଦେଖୁଛୁ, ପ୍ରାୟ ଆମେ ସବୁ ଜିଲ୍ଲାରେ, ଓଡ଼ିଶାର କି ଭାରତ ଦେଶରେ ସବୁରେ ଆମେ ଦେଖୁଛୁ, ଆଦିବାସୀମାନଙ୍କର ଗୋଟେ ହିଁ ସମସ୍ୟା ରହୁଛି କି ଆମର ଜଲ ଜଙ୍ଗଲ ଜମିନ। ଯେହେତୁ ଜଲ ଜଙ୍ଗଲ ଜମିନ ନେଇକିନା ଆମେ ସମସ୍ୟାରେ ରହୁଛୁ, ଯେ କି ସମ୍ବିଧାନର ପଞ୍ଚମ ଅନୁସୂଚୀ 244(1) ତାକୁ ମଧ୍ୟ ଠିକ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ। ଆଟ୍ରୋସିଟି ଆଇନକୁ ବି ମଧ୍ୟ ଠିକ ସେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ପେସା ଆଇନକୁ ବି ମଧ୍ୟ ଅଣଦେଖା କରି ଚଲାଯାଇଛି ଏବଂ ସବୁ ଷ୍ଟେଟ୍ରେ ଏବେ ଲାଗୁ ହେଇଗଲାଣି, ଓଡ଼ିଶା ପାଇଁ ଏବେ ଲାଗୁ ହେଇନାହିଁ। ଯେଉଁକି ଆଦିବାସୀମାନଙ୍କ ପରମ୍ପରା, ସଂସ୍କୃତି, ରୀତି ରିବାଜ, ତାଙ୍କର ଧର୍ମ ବିଶ୍ୱାସକୁ ତାଙ୍କର ନିଜ ଢଙ୍ଗରେ ସେମାନେ ଚଳେଇବେ। ଆମେ ସରକାର ଆମକୁ ଏ ବାବଦରେ ଆମକୁ
ନିଶ୍ଚିତ ଭାବରେ ପେସା ଆଇନକୁ ଆପଣମାନେ କାର୍ଯ୍ୟକାରୀ କରିବାକୁ ଦାବି ରଖିଛନ୍ତି। ଆହୁରି କିଛି ଅତିଥି ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ମ୍ୟାଡାମ, ଆଦିବାସୀ ଦିବସର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ପାରମ୍ପରିକ ବେଶଭୂଷାରେ ଆପଣ ଆସିଛନ୍ତି, କ'ଣ ସବୁ ଶୁଭେଚ୍ଛା ବାର୍ତ୍ତା ଆପଣ ରଖିବାକୁ ଚାହିଁବେ?
ଆଜି ଆମର ହକ୍ ପାଇଁ, ଆମର ଜଳ ଜଙ୍ଗଲ ଜମି ପାଇଁ ଲଢ଼େଇ କରିବା ପାଇଁ ଆଜି ଆମେ ଏକତ୍ରିତ ହେଇ ବାହାରିଛୁ। ନିଶ୍ଚିତ ଭାବରେ ସରକାର ଆମର ଦୁଃଖ ବୁଝିବେ। ଆଉ ଆମର ଯେତିକି କହିବାକୁ ଗଲେ ଆମର ମାଲକାନଗିରି ଆଦିବାସୀ ବହୁଳ ଜାଗା, ଯେହେତୁ ବହୁତ ପିଲାମାନଙ୍କର ଅସୁବିଧା ସମ୍ମୁଖୀନ ହେଉଛୁ ଆମ ଆଗକୁ ବଢ଼ିବା ପାଇଁ, ତ ଏ ମାଧ୍ୟମରେ ଆମେ ସରକାରକୁ ଜଣାଉଛୁ, ନିଶ୍ଚିତ ଭାବରେ ଆମର ଦୁଃଖ ବୁଝିକି ଆମମାନଙ୍କୁ ଆଗକୁ ନେବେ ବୋଲିକି ଆଶା କରୁଛୁ।
ଆଜ୍ଞା, ଜାଣିବାକୁ ଚାହିଁବି କେଉଁ ଆଦିବାସୀ ସମ୍ପ୍ରଦାୟର ବେଶଭୂଷା ଆପଣ ଧାରଣ କରିଛନ୍ତି? ଆଗକୁ ମଧ୍ୟ ଏଇ ପରମ୍ପରା, ଏଇ ବେଶଭୂଷା ବଜାୟ ରହୁ, ସେ ଦିଗରେ ଆପଣମାନେ କ'ଣ ସବୁ ଦାବି ସରକାରଙ୍କ ନିକଟରେ ରଖିବାକୁ ଚାହିଁବେ?
ଆମର ଆଦିବାସୀ ମୂଳବାସୀ ସବୁ ଏକାଠି ହେଇଛୁ ଆଜି, ମାତ୍ର ଏ ଭୂଷା ବେଶା ସଂସ୍କୃତି ରକ୍ଷା କରିବା ପାଇଁ ଆମ ସରକାରକୁ ଆମର ଇଏ ପ୍ରେସିଡେଣ୍ଟ ମାନେ ସବୁ ଲେଖା ତିଆରି କରିଛନ୍ତି। ପେସା ଆଇନ ଲାଗୁ ହେଇନାହିଁ ଓଡ଼ିଶାରେ ଆମ, ସେଥିପାଇଁ ଆଜି ଆମର ପ୍ରେସିଡେଣ୍ଟ ମାନେ ସବୁ ଲେଖା ଧରି ଆସିଛନ୍ତି, କଲେକ୍ଟର ମହୋଦୟକୁ ଦେବେ। ସେଥିପାଇଁ ଆମର ସଂସ୍କୃତି ବଜାୟ ରଖିବା ପାଇଁ ସବୁ ଏକାଠି ହେଇଛୁ। ଆମର ଯେଉଁ ବେଶଭୂଷା ସବୁ ତୀର ଧନୁଷ ଧରି ଆଜି ଆସୁଛନ୍ତି। ଆଜି ବିଶ୍ୱ ଆଦିବାସୀ ଦିବସକୁ ଖୁସିରେ ମନେଇକିନା ଶାନ୍ତିରେ ଯିବା ପାଇଁ।
ଜଲ ଜମିନ ଜଙ୍ଗଲ, ବିଶେଷ କରି ଜଳ, ଜମି ଏବଂ ଜଙ୍ଗଲ ଉପରେ ଆଦିବାସୀମାନେ ବାରମ୍ବାର ଯେଉଁମାନଙ୍କର ହକ୍ ଜାହିର କରି ଆସୁଛନ୍ତି, ସେଇ ହକ୍ ସେମାନଙ୍କୁ ପ୍ରଦାନ କରାଯାଉ, ସେମାନଙ୍କର କଳା ସଂସ୍କୃତିକୁ ସାଇତି ରଖାଯାଉ, ଏପରି କିଛି ଦାବି ନେଇ ସେମାନେ ଆଜି ଆଦିବାସୀ ଦିବସ ପାଳନ କରୁଛନ୍ତି। ରାଜରାସ୍ତାରେ ସେମାନଙ୍କର ଦାବି ଉପସ୍ଥାପନ କରିବା ଲାଗି ସ୍ଲୋଗାନ ମଧ୍ୟ ଦେଉଛନ୍ତି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।